କି ମହାମାରୀ ରୂପ, ଡରିଗଲାଣି ଚୀନ। ଲକଡାଉନ ଲଗାଇବାକୁ କରୁଛି ଚିନ୍ତା। ଚୀନର ସିଆନ୍ ସହରରେ ଲକଡାଉନ ପାଇଁ ପ୍ରଶାସନ ପ୍ରସ୍ତାବ ରଖିଛି। କିନ୍ତୁ କାର୍ଯ୍ୟକାରୀ ହେବା ପୂର୍ବରୁ ଲୋକେ ସୋସିଆଲ ମିଡିଆରେ ବିରୋଧ କରିବା ଆରମ୍ଭ କରିଦେଇଛନ୍ତି। ଚୀନର ସାନ୍ସି ପ୍ରଦେଶର ସିଆନ୍ ସହର ଟୁରିଜିମ୍ ହଟସ୍ପଟ୍। ସହରରେ ଫ୍ଲୁ ବ୍ୟାପୁଥିବାରୁ ସ୍କୁଲ, ବ୍ୟବସାୟ ପ୍ରତିଷ୍ଠାନ, ଅନ୍ୟ ଜନଗହଳିପୂର୍ଣ୍ଣ ସ୍ଥାନରେ ଲକଡାଉନ ପାଇଁ ପ୍ରସ୍ତାବ ଆସିଛି। ଫ୍ଲୁ ସଂକ୍ରମଣ ମହାମାରୀରେ ପରିଣତ ହେବା ପୂର୍ବରୁ କଟକଣା ପାଇଁ ଚୀନ ଅଣ୍ଟା ଭିଡୁଛି। କିନ୍ତୁ ଚୀନବାସୀ ଜିରୋ କୋଭିଡ ନୀତିର ତିକ୍ତ ଅନୁଭୂତି ଯୋଗୁଁ ବିରୋଧ କରିବା ଆରମ୍ଭ କରିଦେଇଛନ୍ତି। ସିଆନ୍ ସହରର ଜନସଂଖ୍ୟା 1 କୋଟି 30 ହଜାର। ସହରର ଯେଉଁ ଅଞ୍ଚଳରେ ସଂକ୍ରମଣ ଅଧିକ, ସେଠାରେ ଲକଡାଉନ ଲଗାଇବାକୁ ଯୋଜନା କରିଛି ସ୍ଥାନୀୟ ପ୍ରଶାସନ।
ସାଧାରଣ ଚିକିତ୍ସା କରାଯାଇପାରିବ। ଜ୍ୱର ଇତ୍ୟାଦି ପାଇଁ ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟ କରିବେ, ଡାକ୍ତରଙ୍କ ପରାମର୍ଶ ନେବେ। ଯଦି ସେଥିରେ ରୋଗ ଭଲ ହେଉନାହିଁ, ତାହେଲେ ଡାକ୍ତରଙ୍କ ପରାମର୍ଶ କରି ଆଡ଼ମିସନ୍ ହୁଅନ୍ତୁ। ଏଇ ବିଷୟରେ ସଚେତନ ରହିବା ପାଇଁ ଜିଲ୍ଲାମାନଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ସେମାନେ ଫିଭର କ୍ଲିନିକ୍ କଣ୍ଟିନ୍ୟୁ କରିବେ, ଆଇଏଲ୍ଆଇ ସାରିର ସର୍ଭେଲାନ୍ସ କଣ୍ଟିନ୍ୟୁ କରିବେ। ଯେଉଁମାନଙ୍କର ଥଣ୍ଡା, କାଶ, ଜ୍ୱର ହେଉଛି, ତାଙ୍କର କୋଭିଡ଼ ଟେଷ୍ଟ କରିବେ। କାହିଁକିନା ବଡ଼ ଚିନ୍ତା ହେଉଛି, ଏଇ ଥଣ୍ଡା କାଶ ଆଡ଼ରେ କୋଭିଡ଼ ବି ବଢ଼ିଯାଇପାରେ। ଥଣ୍ଡା କାଶ କରୁଛି H3N2, ସିଏ ସେ ଯେଉଁ ଇନଫ୍ଲୁଏଞ୍ଜା ଏ ଗ୍ରୁପ୍ର ଗୋଟେ ଭାଇରସ୍। ଏ ଭାଇରସର ନିର୍ଦ୍ଦିଷ୍ଟ ଚିକିତ୍ସା କିଛି ନାହିଁ, ସାଧାରଣ ଭାବରେ ଭଲ ହେଇଯାଏ। ଅଧିକାଂଶ ଲୋକଙ୍କର ସପ୍ତାହେ ଭିତରେ ରୋଗ ଭଲ ହେଇଯିବ। ବୟସ୍କ ଲୋକ, ଅତି ଛୋଟ ପିଲା ବା କିଡ଼ନୀ ଡିଜିଜ୍, ହାର୍ଟ ଡିଜିଜ୍ ଭଳି ଇମ୍ୟୁନୋସପ୍ରେସିଭ୍ ଥେରାପିରେ ଯେଉଁମାନେ ଅଛନ୍ତି, ତାଙ୍କର ଅଧିକା ଆଡ଼କୁ ଯାଇପାରେ। ଆଣ୍ଡ ସେମାନଙ୍କର ଯେଉଁ ଭାଇରାଲ ନିମୋନିଆ ଯଦି ହେବ, ତାହେଲେ ଅବସ୍ଥା ସଙ୍କଟାପନ୍ନ ଆଡ଼କୁ ଯାଇପାରେ। ତା ସଂଖ୍ୟା ବହୁତ କମ୍।
H3N2 influenza ଜଣକଠାରୁ ଅନ୍ୟ ଜଣକୁ ସହଜରେ ବ୍ୟାପିଥାଏ।